ଗୋଟେ ବହୁତ ସୁନ୍ଦର ଜଙ୍ଗଲରେ ପକ୍ଷୀପୁର ବୋଲିକରି ଗୋଟେ ଗାଁଟେ ଥିସି। ସେ ଗାଁରେ ବହୁତ ସାରା ପକ୍ଷୀମାନେ ରହୁଥିସନ୍ ଆଉ ସବୁ ପକ୍ଷୀ ଭିତରେ ଏକତା ଥିସି। ସମସ୍ତେ ମିଶିକରି ରହୁଥିସନ୍। ସମସ୍ତଙ୍କର ସୁଖ ଦୁଃଖ ଭଲ ମନ୍ଦରେ ସମସ୍ତେ ଠିଆ ହଉଥିସନ୍।
ସେ ଜଙ୍ଗଲରେ ଚାନ୍ଦି ବୋଲିକିରି ଗୋଟେ ବୁଦ୍ଧିମତୀ ଚଢ଼େଇଟେ ରହୁଥିସି। ଯାହାର ଜାଣା ଅସୁବିଧା ହେବା ବେଲେ ସମସ୍ତେ ଚାନ୍ଦିନୀକେ ଯାଉଥିସନ୍ ଆଉ ସେ ସମସ୍ତଙ୍କର ପ୍ରୋବ୍ଲେମ୍ ଖୁସିରେ ସଲ୍ଭ କରୁଥିସି, ସମସ୍ତଙ୍କୁ ସାହାଯ୍ୟ କରୁଥିସି।
ତ ସେ ଜଙ୍ଗଲକେ ଦିନେ କାଣା ହେବା, ଗୋଟେ ଶାଗୁଣା ଗୋଟେ ଉଡ଼ି ଉଡ଼ି କରି ଆସ୍ବା ଆଉ ଦେଖବା ଯେ ଇ ଜଙ୍ଗଲରେ ତ କିହେ ବି ଅଲଗା ଶିକାରୀ ପକ୍ଷୀ ନିନ, ଆଉ ଇନ ତ ମୁଇଁ ଆରାମସେ ଖାଇ ପାରମି ଇମାନଙ୍କର ଅଣ୍ଡା, ଇମାନଙ୍କର ଛୁଆମାନଙ୍କୁ, ବେଲେ ମୁଇଁ ଇନ ରହିଲେ ବହୁତ ଭଲ୍ ହେବା ବୋଲି ଭାବବା। ହେନ୍ତା ଭାବବା ଆଉ ଗୁଟେ ଗଛେ ତାର୍ ବସା ବନାବା ଆର୍ ସେ ସେନ ରହେବା। ଆଉ ଚଢ଼େଇମାନେ ଯେତେବେଲେ ତାକର ଖାଦ୍ୟ ସଂଗ୍ରହ କରିଯିବେ, ସେମାନଙ୍କର ଛୁଆମାନଙ୍କୁ ମାରିକରି ଖାଇ ଦଉଥିବା, ପକେଇ ଦଉଥିବା, ନଷ୍ଟ କରି ଦଉଥିବା ଅଣ୍ଡାମାନେ। ହେନ୍ତା କରୁଥିବା, ତାହାକେ ସେଥିରୁ ମଜା ଲାଗୁଥିବା। ସେ ଜୁଗିଥିବା ଦୂରେ ବହୁତ ଆଉ ଦେଖୁଥିବା, ଚଢ଼େଇମାନେ ଯେତେବେଲେ ଘରୁ ବାହାରବେ, ସେ ସେତେବେଲେ ସେମାନଙ୍କର ଛୁଆମାନଙ୍କୁ ଆଣିକରି ମାରି ଦଉଥିବା ଆଉ ସେମାନଙ୍କର ଯଦି ଅଣ୍ଡା ଥିବା ବେଲେ ଅଣ୍ଡାମାନଙ୍କୁ ଭାଙ୍ଗି ଦଉଥିବା, ପକେଇ ଦଉଥିବା, ବେଲେ ଖାଲି ସବୁ ନଷ୍ଟ କରିଦଉଥିବା। ତ ଚଢ଼େଇମାନଙ୍କୁ ପୁରାପୁରି ଚିନ୍ତା ମାଡ଼ି ବସବା, କେନ୍ତା କର୍ମା ଆର୍ କାଣା ହଉଛେ, ଆମର୍ ଜଙ୍ଗଲରେ ତ କେହି ଶିକାରୀ ପକ୍ଷୀ ହେନ୍ତା କେହି ନିନ, ଆଉ କାଣା ହଉଛେ ବୋଲି ସେମାନେ ସବୁ କନଫ୍ୟୁଜ୍ ହେଇଯାଉଥିସନ୍, ଜାନି ନି ପାରୁଥାନ୍। ଇ ଚଢ଼େଇ ଯେ ଡେଲି ଡେଲି ଆସିକରି ସେମାନଙ୍କର ଛୁଆମାନଙ୍କୁ ମାରି ଦଉଥିବା, ଅଣ୍ଡାମାନଙ୍କୁ ଭାଙ୍ଗି ଦଉଥିବା, ତ ସେମାନଙ୍କୁ ପୁରାପୁରି ବହୁତ ଚିନ୍ତା ଲାଗ୍ବା ସବୁ ଚଢ଼େଇମାନଙ୍କୁ। ସମସ୍ତେ ଡିସାଇଡ଼୍ କରବେ ଯେ କାଲୁ କାଉ ଜୁଗିଥିବା, କିଏ ଭାଙ୍ଗୁଛେ ଅଣ୍ଡା ଆର୍ ସବୁ ଚଢ଼େଇକେ ଖଉଛେ ଦେଖବା ବୋଲିକରି। ବେଲେ ଦିନେ କାଲୁ କାଉ ସବୁ ଦେଖି ପକାବା, ଇ ଶାଗୁଣା ଆସିକିରି ସବୁ ଭାଙ୍ଗି ଦଉଛେ ଅଣ୍ଡାମାନଙ୍କୁ ଆର୍ ସବୁ ଚଢ଼େଇ ଛୁଆମାନଙ୍କୁ ଖାଇ ଦଉଛେ ବୋଲିକରି।
କାଲି ଶୁନ୍, ଗୁଟେ ଶାଗୁଣା ଗୁଟେ ଆଇଛି ଆମର୍ ଜଙ୍ଗଲ କି, ଆର୍ ହେ ଶାଗୁଣା ସବୁ ଚଢ଼େଇ ମାନଙ୍କର ଛୁଆମାନଙ୍କୁ ଆଉ ସମସ୍ତଙ୍କର ଅଣ୍ଡାକେ ନଷ୍ଟ କରିଦଉଛି, ଜାଣିଲୁ? ଆଉ ଇତାର ଗୁଟେ କିଛି ଗୁଟେ ବିଚାର କରବାର୍ ପଡ଼ବା, ବୁଦ୍ଧି ବାଟ ବାହାର କରବାର୍ ପଡ଼ବା। ତୁଇ ଥା ଇନ, ମୁଇଁ ଯଉଛେଁ, ସବୁ ଚଢ଼େଇ ମାନଙ୍କୁ ଡାକମି ଆଉ ଚାନ୍ଦିକେ ବି ଡାକମା। ଯେନ୍ତା କରି ହେଲେ ଇତାର ଗୁଟେ କିଛି ଫେସଲା କରବାର୍ ପଡ଼ବା, ହେଲା?
କାଲୁ ଆଉ କାଲିର ସବୁ କଥା ସୋନାପାରା ଶୁଣିଥିବା, ଚାନ୍ଦିକେ ଯାଇକିରି ସବୁ କହେବା।
କାଲି ଭଉଣୀ, ମୁଇଁ ସବୁ କଥା ଜାଣିଲିନ, ସୋନା ମତେ ସବୁ କହିଲାନ। ତ ମତେ ବି ବହୁତ ଚିନ୍ତା ଲାଗୁଛି, କେନ୍ତା କର୍ମା ଯେ। କିଛି କଥା ନି, ଆମେ ସବୁ ପକ୍ଷୀମାନେ ବସିକରି ଡିସାଇଡ୍ କର୍ମା। ଚାଲ ଯୋଉ ସମସ୍ତେ।
ହେନ୍ତା କଥା ହେଇକିରି ତାପରେ ସବୁ ପକ୍ଷୀମାନେ ଉଡ଼ି ଉଡ଼ି କରି ଯିବେ, ଗୁଟେ ଜାଗାରେ ଜମା ହେବେ। ସମସ୍ତେ ବସିକରି ସେନ ଡିସ୍କସନ୍ କରବେ। ପେଚା ସେମାନଙ୍କର ସଭାପତି ହେଇଥିବା।
ମତେ ସବେ ବଡ଼ ବୋଲିକିରି ସଭାପତି ବନେଇଦେଲ ଯେ ମୋର୍ ମୁଡ଼େ ତ କିଛି ବୁଦ୍ଧି ବାଟ ଦିଶବାର୍ ନି। ତମେ ମାନେ କଥା ହୁଅ, ଜାଣା ବଲବ ହେନ୍ତା କର୍ମା। ଆମର୍ ସମସ୍ତଙ୍କନୁ ତ ତୁଇ ବୁଦ୍ଧିମତୀ ଏ, ତୁଇ ତାର୍ ବୁଦ୍ଧି ବାଟ ବାହାର କରନ। ଆମେ ସବେ ତତେ ଆସ କରିଛୁଁ, ତୁଇ ଯେନ୍ତା ବଲବୁ ହେନ୍ତା କର୍ମା।
ତମେ ମାନେ ଚିନ୍ତା ନି କର, ତାର ବୁଦ୍ଧି ମୁଇଁ ବାହାର କରି ସାରିଲିନ। ତମେ ମାନେ ଅଚିନ୍ତା ଯ ଘରକେ, ସମସ୍ତେ ରେଷ୍ଟ ନେବ। ଇତାର ବ୍ୟବସ୍ଥା ମୁଇଁ କରିଦେମି, କାଲି ସକାଳ ତକ ସବୁ ଠିକ ହେଇଯିବା।
ଚାନ୍ଦିର କଥା ଶୁନିକିରି ସମସ୍ତେ ଖୁସି ହେଇଯାଏସନ୍ ଆର୍ ଶାନ୍ତିରେ ନିଜର ନିଜର ଘରମାନଙ୍କୁ ଯାଏସନ୍।
ଦେଖ, ମୁଇଁ ଜାନିଛେଁ ତୁଇ ମୋର୍ ଚିନ୍ତା କରୁଛୁ, ଆଉ ଚିନ୍ତା ନି କର, ସବୁ ଠିକ ହେଇଯିବ। କେନ୍ତା କରି ସବୁ ଠିକ ହେଇଯିବା? ତୁଇ ତ କିଛି କହିବାର ବି ନି, କାଣା କରବୁ ଯେ? ମତେ କହେତୁ ବୋଲେ ସିନା। ମତେ ବହୁତ ତୋର ଚିନ୍ତା ଲାଗୁଛି। ମୁଇଁ ତ କହୁଛେଁ ତତେ, ତୁଇ ଚିନ୍ତା ନି କର, ଅଚିନ୍ତା ଯା, ତୁଇ ବି ରେଷ୍ଟ ନେବୁ, ବହୁତ ଟେନସନ ରେ ଥିଲୁ।
ହେନ୍ତା କଥା ହେଇକିରି ପାରା ତାର୍ ଘରକେ ଉଡ଼ିଯିବା। ଚାନ୍ଦି ତାପରେ ଉଡ଼ି ଉଡ଼ିକିରି ସେ ଶାଗୁଣା ପାସ୍କେ ଯିବା। ଶାଗୁଣା ନିକେ ଆସ୍ବା, ବସ୍ବା।
ଶାଗୁଣା ଆଜ୍ଞା, ଶାଗୁଣା ଆଜ୍ଞା, ନମସ୍କାର। ଆପଣ କେନ୍ତା ଅଛନ୍? କେନ୍ ଜଙ୍ଗଲରୁ ଆଇ? ଯାହା ହଉ, ଭଗବାନଙ୍କର ଦୟା, ଆପଣ ଆଇଲେ, ଆମେ ତ ସମସ୍ତେ ବହୁତ ଖୁସି ହଉଛୁ। ଆମେ ଭଗବାନକେ ଡାକୁଥିଲୁ ଗୋଟେ ଭଲ ଶାଗୁଣା ଗୋଟେ ପଠେଇ ଦିଅ ବୋଲିକରି। ଆମ ଡାକ ଭଗବାନ ଶୁଣିଲେ। ଯାହା ବି ହଉ, ଭଲ ହେଲା ଆପଣ ଆଇଲେ ଯେ, ମଙ୍ଗଳ ହେବା ଆମର।
ତୋର ସାହସ ତ କମ୍ ନିସେ, ମତେ ଭେଟି ଆଇଛୁ ତୁଇ କି ମରି ଆଇଛୁ? ତୋର ବେକକେ ମୁଡ଼ି କରି ଖାଇଦେମି, ତୁଇ ନି ଜାନବାର୍ ମତେ। ମୁଇଁ ପୁରେ ଶାଗୁଣା ଏ, ହେତ୍କି ତମର ସବୁ ଅଣ୍ଡା ନଷ୍ଟ କରିଦେନି, ତମର ସବୁ ଛୁଆମାନଙ୍କୁ ଖାଇଦେନି, ଫେର୍ ମତେ ତୁଇ ଭେଟି ଆଇଛୁ। ବଲ୍ ଏ, ମୋର୍ ପାସ୍କେ ଆଇଛୁ।
ବେଲେ ତୁଇ ଆର୍ ଜୀବନ ଧରିକିରି ଫିରବୁ ତେଲ୍?
ହଁ, ମାରବ ବେଲେ ମାର, ହେଲେ ତମର ହାତେ ମରଲେ ହେଲେ ଶାନ୍ତି ହେବା ମୋର୍ ଜୀବନଟା। ଆମର ସେ ବଡ ଚଢ଼େଇ ଗୁଟେ ଅଛନ୍, ଶାଗୁଣା ଆଜ୍ଞା ଗୁଟେ କେଡ଼େ ନି କେଡ଼େଟା, ସେ ତ ସମସ୍ତଙ୍କୁ କେତେ ଗୁଲଗୁଲା କରୁଛନ୍, କେତେ କଷ୍ଟ ଦେଇକିରି ମାରୁଛନ୍। ତମେ ତ ପଟ ପଟ ହେଲେ ମାରି ଦଉଛ, ତମର ନୁ ମରଲେ ପଛେ ଭଲ୍ ହେବା। ସେ ତ ଏତେ ଶକ୍ତିଶାଳୀ ଯେ ନି କହନ, ତମର ବାଗି 10ଟା ଶାଗୁଣା ହେଲେ ବି ତାହାକୁ ନି ପାରନ୍।
ହେଁ, କାଁ ବୋଇଲୁ ତୁଇ? ମୋର୍ ବାଗି 10ଟା ଶାଗୁଣା ହେଲେ ନି ପାରନ୍? ମୁଇଁ ଏକଲା କାଫି ଏ। ଚାଲ୍ ଦେଖାବୁ ତୁଇ କେନ ରହୁଛେ ସେ ତମର ଶାଗୁଣା କି, କେନ୍ତା ଚଟନି ବନେଇଦେମି ଯେ ଦେଖବୁ। ଆର୍ ସେ କାଣା ରହେବାରେ ଇନ, ମୁଇଁ ଏକଲା ରହେମି ଇନ। ଆଉ ମୁଇଁ ସବୁ ଚଢ଼େଇ ମାନଙ୍କୁ ଖାଏମି, ଅଣ୍ଡା ଖାଏମି, ହେ ସୁଖେ ରହେମି। ସେ କାଣା ରହେବାର୍ ସମସ୍ତଙ୍କୁ ଖାଏବା? ଚାଲ୍ ମତେ ଦେଖାବୁ, ଚାଲ୍ ତୁଇ ପହେଲା।
ହଁ, ଚାଲୁନ୍ ଆଜ୍ଞା, ଚାଲୁନ୍, ଦେଖାମି। ହେଥିର୍ ଲାଗି ତ ମୁଇଁ ଆପଣଙ୍କୁ ଡାକି ଆସିଥିନି। ଆପଣ ଯେ ମତେ ରିସ୍ମି ହେଇକରି ଖାଏମି ବୋଲୁଛନ୍। ମୁଇଁ ଯେ ଆପଣଙ୍କର କଥା ଚିନ୍ତା କରିକିରି ଆପଣଙ୍କୁ ଡାକି ଆସିଥିନି। ଆପଣ ହେଲେ ଚାଲୁନ୍, ମାରିଦେବେ ସେ ଚଢ଼େଇକେ ବେଲେ ଆପଣ ହେ ସୁଖେ ରହିବେ ଆର୍ ଇନ ସମସ୍ତଙ୍କୁ ଖାଇବେ, ବଢିଆ ହେବା। ଚାଲୁନ୍ ଯିମା, ଚାଲୁନ୍।
ହେନ୍ତା କଥା ହେଇକରି ତାପରେ ଚଢ଼େଇଟା ସେ ଶାଗୁଣାକେ ଗୁଟେ ଝରଣା ପାସ୍କେ ନେଇକରି ଯାଏସି। ଆଉ ଶାଗୁଣାଟା ତାର୍ ପରଛାଇକେ ଦେଖ୍ସି ଆର୍ କହେସି,
ତୁଇ କିଏ ରେ? ତୋର ଏତେ ସାହସ, ତୁଇ ମତେ ଖାଇବୁ? ତାର ଆଗରୁ ମୁଇଁ ତତେ ନି ଖାଇଦେମି ନ। ମୁଇଁ କେଡ଼େ ବଡ଼ ଶାଗୁଣା, ଇନ ସବକନୁ ଶକ୍ତିଶାଳୀ ଏ। ତତେ ମାରିଦେମି ଆର୍ ଇ ସବୁ ପକ୍ଷୀମାନଙ୍କୁ ମୁଇଁ ଗୁଟେ ଗୁଟେ କରି ଖାଏମି।
ହେନ୍ତା କହିକିରି ଶାଗୁଣାଟା ପୁରା ଜୋରସେ ଡେଗି ଦେସି ତାର୍ ପରଛାଇ ନିକେ, ବେଲେ ପାଣିର ସ୍ରୋତରେ ଭାସି ଯାଏସି, ଭାସି ଯାଏସି ବହୁତ ଦୂରକେ। ଆଉ ଗୁଟେ ବଡ଼ ପଥରଟେ ଥିସି ପାଖେ, ତ ସେ ପଥର ଉପରେ ନା ତାର୍ ମୁଡ଼ଟା ପୁରା ପିଟି ହେଇଯାଏସି ଜୋରସେ, ବେଲେ ସେନ ଏକା ଶାଗୁଣାଟା ଛଟପଟେଇ ଛଟପଟେଇକିରି ମରି ଯାଏସି। ତାପରେ ସବୁ ପକ୍ଷୀମାନେ ଜାନସନ୍ ଶାଗୁଣାଟା ମରିଗଲା ବୋଲି, ଆଉ ସେ ଜାଗାକେ ଆଏସନ୍ ଆର୍ ସମସ୍ତେ କହେସନ୍,
ଚାନ୍ଦି ପକ୍ଷୀ, ତୁଇ ସମସ୍ତଙ୍କର ଜୀବନ ରକ୍ଷା। ନାଇଁ ନାଇଁ, ହେନ୍ତା ନିସେ। ତମେ ମାନେ ସବେ ମୋର୍ ସାଥ ଦେଲ ବୋଲି ସିନା ଆମେ ମିଶିକରି କରିପାରନା। ମୁଇଁ ଏକଲା କାଣା କରିପାରିଥିତି? ଆଉ ଏଥିରୁ ଆମେ ଜାନୁଛୁ ଯେ ଯାହା ବି ହେଲେ ରାଗ ରିସ୍ମି ନି ହେଇକରି ଭଲସେ ଭାବି ଚିନ୍ତି କରି ଡିସିଜନ ନେବାର କଥା। ହେଥିର୍ ଲାଗି ତ ଲୋକ କହେସନ୍, କାହାରିର ମଙ୍ଗଳ ଚିନ୍ତା ନି କରବାର କଥା। ତମେ ଲୋକକେ ଢେଲଟେ ମାରଲେ ତମର ଲାଗି ବି ପଥରଟେ ଥୁଆ ହେଇଛେ। ଯେନ୍ ଗାତ ତମେ ଅଲଗା ଲୋକର ଲାଗି ଖୁଲବ ବେଲେ ସେ ଗାତେ ତମେ ପଡବ ଯେନ୍।
ଚାଟି ଗୁଟେ ଝରଣାର ପାଣିଥି ପଡ଼ିଯାଏସି ବୁଲୁଥିଲା ବେଲେ, ଆଉ ଭାସି ଭାସି ଯାଉଥିସି ସ୍ରୋତରେ। ବହୁତ ସ୍ରୋତଟା ବହୁତ ଜୋର ଥିସି, ବେଲେ ଭାସି ଯାଉଥିଲା ବେଲେ ଚଢ଼େଇଟେ ଦେଖ୍ସି ଆଉ ଗୁଟେ ପଥରଟେ ଫିକି ଦେସି ଚାଟି ନିକେ। ବେଲେ ଚାଟି ସେ ପଥର ଉପରେ ଚଢ଼୍ସି ଆଉ ଚଢ଼େଇକେ ଗୁଟେ କୃତଜ୍ଞତା ଭରା ନଜରରେ ଦେଖ୍ସି। ହେତେବେଲେ ଚଢ଼େଇଟା ଉଡ଼ି ଯାଏସି। ଆଉ ଦିନେ ଚାଟି ବୁଲୁଥିସି ଆର୍ ଗୁଟେ ଶିକାରୀ ଗୁଟେ ଜାଲ୍ ବିଛେଇଥିସି ଚଢ଼େଇମାନଙ୍କୁ ଧରବାର୍ ଲାଗି। ଚାଟି ସବୁ ଦେଖୁଥିସି ଗୁଟେ ଗଛ ତଲେ, ଆଉ ଶିକାରୀଟା ଲୁଚି ଯାଏସି ଗୁଟେ ଗଛ ତଲେ। ଠିକ୍ ହେତେବେଲେ ସେ ଚଢ଼େଇ ଏକା ଉଡ଼ି ଉଡ଼ି କରି ସେ ବାଟୁ ଯାଉଥିସି ଆଉ ଦେଖ୍ସି ବହୁତ ସାରା ଦାନା ପଡ଼ିଛେ। ଫିରି କରି ଆଏସି ଆଉ ଦାନା ପାଖେ ବସ୍ସି, ବସିକରି ଦେଖୁଥିସି। ବେଲେ ଚାଟିଟା ଜାନି ପକାସି ଯେ ଇ ଚଢ଼େଇଟା ଦାନାକେ ଦେଖୁଛେ ବୋଲିକିରି। ଆଉ ଜାଲ୍ ପଡ଼ିଥିସି ନା, ଶିକାରୀ ଧରି ପକାବା ବୋଲି ଜାଣି ପକାସି ଚାଟି ଆଉ ରଙ୍ଗି ରଙ୍ଗି ଯାଏସି। ଆଉ ଶିକାରୀ ଯେନ ଲୁଚିଥିସି ସେନ୍କେ ଆର୍ ଶିକାରୀର୍ ପାଦରେ ଜୋରସେ ଚାବି ଦେସି। ବେଲେ ଶିକାରୀ ପୁରା ଜୋରସେ ଚିତ୍କାର କର୍ସି। ବେଲେ ଚଢ଼େଇ ଜାଣି ପକାସି ଯେ ଇଟା ଶିକାରୀ ଜାଲ୍ ପକେଇଥିଲା ବୋଲିକରି। ଆଉ ଚଢ଼େଇ ବି ଗୁଟେ କୃତଜ୍ଞତା ଭରା ନଜରରେ ଦେଖ୍ସି ଚାଟିକେ।
ଇ ଗପରୁ ଆମେ ଶିଖ୍ନା ଯେ ଯଦି ଆମେ ଅଲଗା ଲୋକକେ ସାହାଯ୍ୟ କର୍ମା ବେଲେ ସେମାନେ ବି ଆମର୍ ଦରକାର ଟାଇମ୍ରେ ଆମକୁ ସାହାଯ୍ୟ କରବେ କି ସାହାଯ୍ୟ କେନ୍ ଜାଗାରୁ ବି ମିଲିପାରବା।
ଚାନ୍ଦଲି ଜଙ୍ଗଲରେ ଗୁଟେ ଗଛ ଉପରେ ଚାନ୍ଦି ଚଢ଼େଇ ବସିଥିଲା ଆର୍ ଭାବୁଥିଲା କେନ୍ ଆଡ଼େ ଗଲେ ଭଲ୍ ଖାଦ୍ୟ ଟିକେ ମିଲବା ବୋଲିକରି। ଠିକ୍ ହେତ୍କି ବେଲେ ଗୁଟେ ବିଲୁଆ ଚାଲି ଚାଲି କରି ଆସ୍ବା ତାର୍ ପାସ୍କେ ଆଉ କହେବା,
ଦେଖିଆ ଇ ଗଛ ତଲେ କେତେ ଧାନ ଚଉଲ ପଡ଼ିଛି। ଆ, ସତ୍ କହୁଛେଁ, ଆ ଦେଖିଆ କେତେ ପଡ଼ିଛେ, ମନ ଭରିକିରି ଖାଇବୁ। ଆରେ ଆ ଦେଖିବୁ।
ହଁ, ବିଲୁଆ ଦାଦା, ତମେ ତମର ଖାଇବାର ଚିନ୍ତା କରୁଛ କି ମୋର ଖାଇବାର ଚିନ୍ତା କରୁଛ, ମୁଇଁ କାଣା ନି ଜାନି।
ତାର୍ ପରେ ବିଲୁଆ ସେନୁ ତାର୍ କାନ୍ ମୁଡ୍ ଆଉଁସି କରି ପଲାସି ମୁହଁକେ ଶୁଖେଇ କରି। ଆଉ ଚାନ୍ଦି ଚଢ଼େଇ ମନେ ମନେ ଭାବସି, ଲୋକ୍ କହେସନ୍ ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ବାକି ମୋର୍ ମା ମତେ ଗୁଟେ କଥା ଶିଖେଇଛେ। ସେ କଥା ହଉଛେ ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଳେ। ମୁଇଁ କେଁ ଭକୁଆ ଏ?
ଚାନ୍ଦଲି ଡଙ୍ଗରରେ ବହୁତ ସାରା ଜୀବଜନ୍ତୁ ବହୁତ ଖୁସିରେ ରହୁଥିସନ୍। ହେନ ସମସ୍ତେ ସମସ୍ତଙ୍କର ସାଙ୍ଗେ ମିଶିକରି ରହୁଥିସନ୍। ତ ସେ ଜଙ୍ଗଲକେ ଦିନେ ଗୁଟେ ଚଢ଼େଇଟେ, ତାର୍ ନାଁ ଚାନ୍ଦି, ଉଡ଼ି ଉଡ଼ି କରି ଆସ୍ବା ଆଉ ଗୁଟେ ଗଛେ ବସ୍ବା ଆଉ ସେ ଗଛକେ ପଚରାବା,
ଗଛ ଦାଦା, ଗଛ ଦାଦା, ଆଉ ମୁଇଁ ତମର୍ ଡାଳରେ ବସା ବାନ୍ଧି ପାରମି କେଁ? ମୋର୍ ଛୋଟ ଛୋଟ ଦୁଇଟା ଛୁଆ ଅଛନ୍ ଆଉ ମୁଇଁ ଜଙ୍ଗଲକେ ଅଲଗା ଜଙ୍ଗଲରୁ ଉଡ଼ି କରି ଆସିଛେଁ।
ତ ଗଛ ଶୁନବା ଆଉ ସିଧା ସିଧା ମନା କରିଦେବା, ନାଇଁ, ତୁଇ ମୋର୍ ଡାଳରେ ବସା ନି ବାନ୍ଧ, ମୁଇଁ ତତେ ଜାଗା ନି ଦିଏଁ ବସା ବାନ୍ଧବାର୍ ଲାଗି, ତୁଇ ଅଲଗା ଗଛକେ ଯା ବୋଲିକରି। ତ ଚଢ଼େଇଟା ତାର୍ ପାଖେ ଆଉ ଗୁଟେ ଗଛ ଥିବା, ସେ ଗଛକେ ଯିବା ଆଉ ସେ ଗଛ ଉପରେ ବସବା ଆଉ ମନ ଭିତରେ ଭାବବା, ଗଛଟା କେତେ ନିଷ୍ଠୁର ଗଛଟେ, ଆଉ ରହେମି ଟିକେ ବୋଇଲି ଯେ ମନା କରିଦେଲା, ଇ ଗଛ ହେଲେ କାଶ ହଁ ବଲତା ବଲବା, ମନେ ଭାବବା।
ଗଛ ଦାଦା, ଗଛ ଦାଦା, ମୁଇଁ ତମର୍ ଡାଳରେ ଟିକେ ମୁଇଁ ବସା ବନାମି କେଁ? ମୋର୍ ଛୋଟ ଛୋଟ ଦୁଇଟା ଛୁଆ ଅଛନ୍ ଆଉ ମୁଇଁ ଇ ଜଙ୍ଗଲକେ ପହେଲା ହେଇକିରି ଆସିଛେଁ ଆଉ ମୁଇଁ ନି ଜାନବାର୍ ଇନ ଚଢ଼େଇ ମାନେ କେନ ରହୁଛନ୍ ଯେ।
ତାର୍ କଥା ଶୁନିକରି ଗଛଟା, ଠିକ୍ ଅଛେ, ତୁଇ ମୋର୍ ଡାଳରେ ବସା ବନା ଆଉ ମତେ ବହୁତ ଖୁସି ଲାଗ୍ବା ତୋର୍ ଛୋଟ ଛୋଟ ଛୁଆ ଯେତେବେଲେ ମୋର୍ ଡାଳରେ ଖେଲବେ, ଆଉ ଠିକ୍ ଅଛେ କହେବା। ବେଲେ ଚଢ଼େଇଟା, ଠିକ୍ ଅଛେ, ମୁଇଁ ଯାଏସି କୁଟା କାଠି ସଂଗ୍ରହ କର୍ମି ବୋଲବା ଆଉ ଉଡ଼ିଯିବା ଆଉ ବହୁତ ସୁନ୍ଦର ଘରଟେ ପତ୍ର ଆଉ କୁଟା କାଠିରେ ବନାବା ଆଉ ତାର୍ ଛୋଟ ଛୋଟ ଦୁଇଟା ଛୁଆକେ ଧରିକିରି ସେ ଘରେ ସେ ରହୁଥିବା। ଆଉ ତାର୍ ମନ୍ ଯେତେବେଲେ ଲାଗୁଥିବା, ସେ ଆର ଗଛକେ ଦେଖୁଥିବା। ଦିନେ ତାର୍ ଘରେ ସେ ଥିସି ଆଉ ବହୁତ ଜୋର ବର୍ଷା ହେସି, ବିଜୁଳି ମାରିକିରି ପବନ ଧୁକା ବହୁତ ଜୋରସେ ହେସି। ବେଲେ ସେ ଆର ଗଛଟା ପଡ଼ି ଯାଏସି। ବେଲେ ସେ ଚଢ଼େଇଟା ତାର୍ ଘର ଭିତରୁ ଦେଖ୍ସି ଆଉ ବାହାରି କରି ଯାଏସି ଗଛ ପାଖକେ ଉଡ଼ି ଉଡ଼ି କରି।
ଗଛ ଦାଦା, ଗଛ ଦାଦା, ତମେ ମତେ କେନ୍ତା ମନା କଲ ତମ ଡାଳରେ ବସା ବାନ୍ଧବାର୍ ଲାଗି? ଇହାଦେ ଇଟା ତମକୁ ଭଗବାନ ଦଣ୍ଡ ଦେଲେ। ତମେ ମତେ ମନା କଲ, ମୋର୍ ଛୁଆ ଦୁଇଟା ଧରିକିରି ମୁଇଁ ରହେମି ବୋଲୁଥିନି ଆରୁ।
ଗଛ ଟିକେ ହସିଦେବା ତାର୍ କଥା ଶୁନିକରି ଆଉ କହେବା, ନାଇଁ ଚଢ଼େଇ, ମୁଇଁ ଆଗରୁ ଜାଣିଥିଲି ମୋର୍ ଚେର ଦୁର୍ବଳ ହେଇଗଲାନ ବୋଲିକରି, ହେଥିର୍ଲାଗି ମୁଇଁ ତତେ ମନା କଲି। ଆଉ ତୁଇ ବି ଇହାଦେ କେତେ ଗୁଲଗୁଲା ହେଇଥିତୁ, ତୋର୍ ଘର୍ ବି ଭାଙ୍ଗି ଯାଇଥିତା, ହେଥିର୍ଲାଗି ମୁଇଁ ତତେ ମନା କରିଦେଲି। ମୋର୍ ଚଢ଼େଇଟା ବହୁତ ମନ ଦୁଃଖରେ ସେନୁ ଉଡ଼ି ଉଡ଼ି ଆସ୍ବା ଆଉ ତାର୍ ବସାରେ ବସ୍ବା ଆଉ ସେନ ଆଉ ଗୋଟେ ଛୋଟ ଗଛଟେ ଆନିକରି ଜଙ୍ଗଲରୁ ଜଗାବା ଆଉ ମନ ଭିତରେ ଭାବବା, କାହାକେ ବି ଫାଷ୍ଟ ଦେଖାରୁ ଜଜ୍ ନି କରବାର୍ କଥା। ଯେନ୍ତାକି ଆମେ ଗୁଟେ ବୁକ୍ ଭିତରକେ ନି ପଢ଼ବାର୍ ତକ୍ ତାର୍ କଭର୍ ଦେଖିକିରି ଜାନି ନି ପାରୁଁ ଯେ ବହି ଭିତରେ କାଣା ଅଛି ବୋଲିକରି। ହେନ୍ତା ମୁଇଁ ଗଛକେ ଭୁଲ୍ ନି ଭାବବାର୍ ଥିଲା ବଲବା ଆଉ ବହୁତ ପସ୍ତେଇ ହେବା। ଆଉ କେହି ବି ହେନ୍ତା ଭୁଲ୍ ନି କରବାର୍ କଥା, ଭିତରେ କାଣା କାରଣ ଅଛେ ଆମକୁ ଜାନବାର୍କେ ପଡ଼ବା ବୋଲି ଭାବବା।
ସମସ୍ତଙ୍କୁ ଗୁର୍ଦୁ ଗୁର୍ଦୁ ଧନ୍ୟବାଦ।